ପ୍ରଭୁଙ୍କ ନାମର ଧନ୍ୟ ହଉ। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏବଂ ନମସ୍କାର ଜଣାଏ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ପ୍ରଭୁ ଯୀଶୁଙ୍କ ନାମରେ ଭଲ ଭାବରେ ଥିବେ। ଯଦିଓ ଆମ୍ଭେମାନେ ଏହି ଭୟାବହ ଜଗତରେ ବାସ କରୁଛୁ, ତଥାପି ଆମ୍ଭମାନଙ୍କ ସହିତ ସେ ଜୀବନ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଅଛନ୍ତି। ସେ ହେଲେ ଆମର ଉଦ୍ଧାରକର୍ତ୍ତା ଏବଂ ତ୍ରାଣକର୍ତ୍ତା। ପ୍ରଭୁଙ୍କର ନାମ ଧନ୍ୟ ହେଉ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ଆମ୍ଭମାନଙ୍କ ଉପରେ ସବୁବେଳେ ଅଛି। ଆମ୍ଭେମାନେ ସବୁବେଳେ ପ୍ରଭୁଙ୍କ ସହିତ ଆନନ୍ଦ କରିବା ଉଚିତ, ଆମ୍ଭମାନଙ୍କ ଜୀବନରେ କିଛି ହଉ ବା ନ ହଉ। ଯେ ସେହିପରି ପବିତ୍ର ବାଇବେଲରେ ଲେଖାଯାଇଛି ହବକୁକ 3 ପର୍ବ 17ରୁ 19, କାରଣ ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନହିବ କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଳରୁ ମେଷପଲ ଉଚ୍ଛିନ୍ନ ହେବ ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି। ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ପ୍ରଭୁ ସଦାପ୍ରଭୁ ମୋର ବଳ ସ୍ୱରୂପ ଓ ସେ ମୋର ଚରଣ ହରିଣୀର ଚରଣ ସଦୃଶ୍ୟ କରନ୍ତି, ପୁଣି ମୋହର ଉଚ୍ଚସ୍ଥଳରେ ମୋତେ ଗମନ କରାଇବେ। ହବକୁକ ଏକ ପ୍ରତିଜ୍ଞା କରିଥିଲେ ଯେ ତାଙ୍କ ଅବସ୍ଥା ଯାହା ହେଉନା କାହିଁକି ସେ ଖୁସି ହେବେ, ସେ ଈଶ୍ୱରଙ୍କୁ ପ୍ରଶଂସା କରିବେ ଏବଂ ଏହା ସହଜ ନଥିଲେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଏମିତି କିଛି ସମୟ ଥାଇପାରେ ଯେତେବେଳେ ଆମ୍ଭେମାନେ କହିପାରିବା, ପ୍ରଭୁ, କାହିଁକି ହବକୁକ ପରି ମୁଁ ହେବି ନାହିଁ? ମୋତେ ଦୟା କର ଏବଂ ଅନୁଗ୍ରହ କର। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଅନୁଗ୍ରହ କରିବେ। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଯଦି ଆମ୍ଭେମାନେ କହିପାରିବା ମୁଁ ଆନନ୍ଦ କରିବି, ତେବେ ଆମ୍ଭେମାନେ ଆଜି ସବୁକିଛି ଜିତିପାରିବା, ସେ ଯାହା ବି ହେଉ। ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ବାକ୍ୟ ନେଇକି ଆସିଛି। ମୁଁ ବିଶ୍ୱାସ କରେ ଏହି ବାକ୍ୟ ମାଧ୍ୟମରେ ପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ ଏବଂ କଥା କହିବେ। ଆଜି ଆମେ ଦେଖିବା ଈଶ୍ୱରଙ୍କ ପବିତ୍ର ବାକ୍ୟରୁ ଗୋଟେ ବିଷୟ, ତାହା ହେଉଛି ଆମ୍ଭେ ଶୀଘ୍ର ଆସୁଅଛୁ, ଯାହା ପ୍ରକାଶିତ ବାକ୍ୟ 22ର 12ରେ। ଏହି ବାକ୍ୟକୁ ଯେତେବେଳେ ଆମେ ଶୁଣୁ, ସେତେବେଳେ ଅନେକ ବିଶ୍ୱାସୀମାନେ ଖୁସି ହୋଇଯାଇଥାନ୍ତି, ଆଉ କେତେକ ବିଶ୍ୱାସୀମାନେ ମଧ୍ୟ ଭୟ ହୋଇଯାଇଥାନ୍ତି। ଦେଖ, ଆମ୍ଭେମାନେ ଏହି ପ୍ରକାର ଏକ ଉତ୍ସାହ ଆନନ୍ଦ ଅଛି ଯେ ଯେତେବେଳେ ଆମ୍ଭେମାନେ ଶୁଣିବା କିମ୍ବା ଜାଣିବା ଯେ ଅତି ପ୍ରିୟ ବ୍ୟକ୍ତି ଶୀଘ୍ର ପରିଦର୍ଶନ କରିଅଛନ୍ତି, ଆମ୍ଭେ କିପରି ସବୁବେଳେ ଇଚ୍ଛା କରୁ ଯେ ଏପରି ଶୀଘ୍ର ଦିନ ଶୀଘ୍ର ଆସିବ। ଜଣଙ୍କର ମନ କେବଳ ସେଇ ସମସ୍ତ ଜିନିଷ ଉପରେ ଯିବ ଯାହା ଆମ୍ଭେମାନେ ଆଶା କରୁଛୁ ତାହା ଘଟିବ, ଯଦିଓ ସେହି ବ୍ୟକ୍ତି ଆସିନଥିଲେ। ଯେହେତୁ ଯୀଶୁଙ୍କ ସେବା ସମାପ୍ତ ହେବାକୁ ଯାଉଥିଲା, ସେ ଶିଷ୍ୟମାନଙ୍କୁ ଜଣାଇବାକୁ ଲାଗିଲେ ଯେ ସେ ଶୀଘ୍ର ଯିବେ। ଏହା ସେମାନଙ୍କ ପାଇଁ ଭଲ ଖବର ନୁହେଁ। କିନ୍ତୁ ଯୋହନ 14 ପର୍ବ 13ରେ ଯୀଶୁ ସେମାନଙ୍କୁ ଏକ ଶବ୍ଦ ଦେଲେ, ଯାହାଦ୍ୱାରା ସେମାନେ ଆନନ୍ଦିତ ହୋଇପାରନ୍ତି। ଏହା ଶିଷ୍ୟମାନଙ୍କ ଉପରେ ବିଶ୍ୱାସ, ଭରସା ଏବଂ ଶକ୍ତିର ଉତ୍ସାହ ଥିଲା। ଯେପରି ବାକ୍ୟରେ ଲେଖା ଅଛି, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ହଉ, ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ସେହିପରି ସେହି ସ୍ଥାନରେ ରହିବ। ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ସମୟ ଗଡ଼ିବା ସହିତ ଅନେକ ଶିଷ୍ୟ ପ୍ରଭୁ ଯୀଶୁଙ୍କ ପାଇଁ ମୃତ୍ୟୁବରଣ କରିବାକୁ ଲାଗିଲେ, ଅନେକ ଶହୀଦ ହେଲେ ଏବଂ ଅନେକ ଲୋକ ପ୍ରାକୃତିକ କାରଣରୁ ମଧ୍ୟ। ତଥାପି ଖ୍ରୀଷ୍ଟଙ୍କର ପ୍ରତ୍ୟାବର୍ତ୍ତନ ପ୍ରତିଜ୍ଞା ହୋଇପାରିଲା ନାହିଁ। ମୋର ବିଶ୍ୱାସୀଗଣ, ତେଣୁ କହିବାକୁ ଗଲେ ପ୍ରଭୁ ଯୀଶୁ ପ୍ରିୟ ଯୋହନଙ୍କୁ ଜଣାଇଲେ ଯେ ସେ ଶୀଘ୍ର ଆସିବେ। ଅନେକ ପୃଥିବୀର ଲୋକ ବିଶ୍ୱାସ କରନ୍ତି ଯେ ପ୍ରଭୁ ଯୀଶୁ ଆସିବେ ନାହିଁ। ଅନେକ ଦେଶ ମଧ୍ୟ ଆଜି ବିଶ୍ୱାସ କରନ୍ତି, ଏପରିକି ଆମର ଖ୍ରୀଷ୍ଟିଆନ ଦେଶମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ପ୍ରଭୁ ଆଉ ଆଗମନ କରିବେ ନାହିଁ, ଆସିବେ ନାହିଁ। କିନ୍ତୁ ବିଶ୍ୱାସୀ ଭାବରେ ଆମେ ଏ ପର୍ଯ୍ୟନ୍ତ ଏହି ପ୍ରତିଜ୍ଞାକୁ ଅପେକ୍ଷା କରିଅଛୁ। ଭଲ ଭାବରେ ଜାଣିଅଛୁ ଯେ ଈଶ୍ୱରଙ୍କର ଚିନ୍ତା ଏବଂ ମାର୍ଗ ଆମଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। ଏଣୁ ତାଙ୍କର ସମୟ ନିଶ୍ଚିତ ଭାବରେ ଭିନ୍ନ ହେବ। କିନ୍ତୁ ଯଦି ସଦାପ୍ରଭୁ ଯୀଶୁ କହନ୍ତି ଯେ ସେ ଆସିବେ, ନିଶ୍ଚିତ ହୁଅନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଆସିବେ। ସେ ଆସିବେ ହିଁ ଆସିବେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଯଦି ସେ ଶୀଘ୍ର ଆସିବ କହନ୍ତି, ଆମେ ମଧ୍ୟ ଏହାକୁ ଭଲ ଭାବରେ ବିଶ୍ୱାସ କରିଥାଉ। ଯୀଶୁଙ୍କର ବକ୍ତବ୍ୟ ଥିଲା, ଦେଖ, ମୁଁ ଶୀଘ୍ର ଆସୁଅଛି। ଦେଖନ୍ତୁ, ଆମ୍ଭେମାନେ ଏହାର ଗଭୀରତାକୁ ବୁଝିବାକୁ ହେବ। ଦେଖ, ଦେଖ, ଦେଖ ଇତ୍ୟାଦି କିଛି ବା କେହି ବିଶେଷତଃ ଯାହା ଚମତ୍କାର ବା ପ୍ରଭାବଶାଳୀ। ଯଦି ପ୍ରକାଶ କରିବାକୁ ଗଲେ ଏହା ଏକ ଅସାଧାରଣ ଶବ୍ଦ ବାକ୍ୟ। ପରିଦର୍ଶନ କରୁଥିବା ଲୋକମାନେ କହିବେ, ମୁଁ ଆସୁଅଛି, କିନ୍ତୁ ପରେ ସେମାନେ ସେମାନଙ୍କର ମତ ବଦଳାଇ ଦେଇପାରନ୍ତି। ଖ୍ରୀଷ୍ଟିଆନମାନଙ୍କ ପାଇଁ ସେପରି ଭାବିବା ପାଇଁ ଯୀଶୁ କହିଥିଲେ ଯେ ମୁଁ ଆସୁଅଛି। ପ୍ରଭୁ ଯୀଶୁ ଆମ୍ଭମାନଙ୍କର ଉଦ୍ଧାର ପାଇଁ ଆସିଛନ୍ତି। ସେ କାହା ପାଇଁ ଆସିଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ ବୁଝେଇଛନ୍ତି, କହିଛନ୍ତି ସେ ଆଲଫା ଏବଂ ଓମେଗା, ପ୍ରଥମ ଏବଂ ଶେଷ, ପ୍ରଥମ ଆରମ୍ଭ ଏବଂ ଶେଷ। ଏହା ଆମ୍ଭର କହିଥାଏ ଯେ ସେ ପୂର୍ବରୁ ଯାହା ଘଟିଥିଲା ତାହା ଜାଣିଥିଲେ ଏବଂ ଭବିଷ୍ୟତରେ କ'ଣ ହେବ ସେ ପ୍ରକୃତରେ ଜାଣନ୍ତି। ତେଣୁ ତାହା ଆମକୁ କହିଥାଏ ଯେ ବର୍ତ୍ତମାନ କ'ଣ ହେଉଛି ସେ ସବୁ କିଛି ଜାଣନ୍ତି। ମୋର ବିଶ୍ୱାସୀଗଣ, ଶୀଘ୍ର ଅର୍ଥ ହେଉଛି ଦ୍ରୁତ ଗତିରେ, ଦ୍ରୁତ, ଶୀଘ୍ର। ଆମ୍ଭେମାନେ ଯୀଶୁଙ୍କ ନାମରେ ଭାବିବା ଅପେକ୍ଷା ଯୀଶୁ ଆମକୁ ଶୀଘ୍ର ପରିଦର୍ଶନ କରନ୍ତୁ। ମୋର ବିଶ୍ୱାସୀଗଣ, କହିବାକୁ ଚାହେଁ, ଯୋହନ 11 ପର୍ବ 1ରୁ 7ରେ ଆମ୍ଭେମାନେ ସ୍ପଷ୍ଟ ରୂପେ ଦେଖିପାରିବା ଯେ ଲାଜାରର ଭଉଣୀମାନେ ଆଶା କରୁଥିଲେ ଯେ ଯୀଶୁ ସେମାନଙ୍କ ଭାଇ ଗୁରୁତର ଅସୁସ୍ଥ ହେବା ମାତ୍ରେ ଯୀଶୁଙ୍କୁ ଦେଖା କରିବେ। କିନ୍ତୁ ଯୀଶୁ ଯେଉଁଠାରେ ଥିଲେ ସେ କେବଳ 2 ଦିନ ରହିଲେ ନାହିଁ, ବରଂ ଆହୁରି ଦୂରକୁ ଯାତ୍ରା କଲେ। ଯୀଶୁ ନିଶ୍ଚିତ ଭାବରେ ଅନେକ କାରଣ ପାଇଁ ରହିଥିବେ, ଯାହା ମଧ୍ୟରୁ ଗୋଟିଏ ହେଉଛି ଶିଷ୍ୟମାନଙ୍କୁ ବିଶ୍ୱାସ କରିବାରେ ସାହାଯ୍ୟ କରିବା। ଆମ୍ଭେମାନେ ଯଦି କଠିନ ସାମଗ୍ରୀ ଦେଇ ଯାଉଅଛୁ, ଏହା ହୋଇପାରେ ଯେ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଧିକ ବିଶ୍ୱାସ କରିବାକୁ ସାହାଯ୍ୟ କରିବାକୁ ଚାହାନ୍ତି। ସେ ଯାହା ବି ହେଉ, ଯୀଶୁଙ୍କ ନାମରେ ମୃତ୍ୟୁ ପର୍ଯ୍ୟନ୍ତ ହେବ ନାହିଁ, କିନ୍ତୁ ଯୀଶୁଙ୍କ ପାଇଁ ଗୌରବାନ୍ୱିତ ହେବା ପାଇଁ। ମୋର ବିଶ୍ୱାସୀଗଣ, ଆମ୍ଭେ ସେଇ ଯୀଶୁଙ୍କର ବାକ୍ୟ, ଯେଉଁ ସେଇ ଯୀଶୁଙ୍କର ବାକ୍ୟ ଯୋହନ 11:15ରେ ଦେଖିବାର। ତେଣୁ ଯୀଶୁ ସେମାନଙ୍କୁ ସ୍ପଷ୍ଟ ଭାବରେ କହିଲେ, ମୁଁ ଯେ ସେ ସ୍ଥାନରେ ନଥିଲି, ଏଥିସକାଶେ ତୁମ୍ଭମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, ଯେପରି ତୁମ୍ଭେମାନେ ବିଶ୍ୱାସ କରିବ। କିନ୍ତୁ ଚାଲ ଆମ୍ଭେମାନେ ତାଙ୍କ ନିକଟକୁ ଯିବା। ଆମ୍ଭେମାନେ ଜାଣୁ, ବେଳେ ବେଳେ ଆମେ ଭାବୁ ଯେ ଆମେ ଈଶ୍ୱରଙ୍କ ବିଷୟରେ, ପ୍ରଭୁ ଯୀଶୁଙ୍କ ବିଷୟରେ ବହୁତ କିଛି ଜାଣୁ, କିନ୍ତୁ ଆମ୍ଭେମାନେ ତାହା ପ୍ରକୃତରେ ଠିକ୍ କରୁନାହୁଁ। ଶିଷ୍ୟମାନେ ଏହି ସମୟରେ ପ୍ରାୟ 3 ବର୍ଷ ଧରି ଯୀଶୁଙ୍କ ସହିତ ଥିଲେ। ତଥାପି ଯୀଶୁ କହିଥିଲେ ଯେ ସେ ଅଧିକ ବିଶ୍ୱାସ କରିବାରେ ସାହାଯ୍ୟ କରିବା ପାଇଁ ସିଧା ଲାଜାରଙ୍କର ସୁସ୍ଥ କରିବେ ନାହିଁ। କିନ୍ତୁ ପ୍ରଭୁ ସେହି ସେମାନଙ୍କ ବିବୃତ୍ତିକୁ ବିଚାର ନିଅନ୍ତି, ଯେତେବେଳେ ଯୀଶୁ କହିଥିଲେ ଯେ ରୋଗ ମୃତ୍ୟୁ ପର୍ଯ୍ୟନ୍ତ ନୁହେଁ। ଆମ୍ଭେମାନେ ଜାଣୁ ଯେ ଥୋମାସ, ଯିଏକି ଡିଡିମସ୍ କୁହାଯାଏ, ସେ ନିଜ ଶିଷ୍ୟମାନଙ୍କୁ ବା ସଙ୍ଗୀମାନଙ୍କୁ କହିଥିଲେ, ଚାଲ ମଧ୍ୟ ଯିବା, ଯେପରି ଆମ୍ଭେମାନେ ତାଙ୍କ ସହିତ ମରିବା। ଯୀଶୁ ମୃତ୍ୟୁ ପୂର୍ବରୁ ନୁହେଁ ବୋଲି କହିଥିବା ବ୍ୟକ୍ତିଙ୍କ ସହିତ ତୁମେ କିପରି ମରିବ? ଶିଷ୍ୟମାନେ ମୃତ୍ୟୁର ଶକ୍ତିକୁ ବୁଝିଲେ, କିନ୍ତୁ ପୁନରୁତ୍ଥାନ ଏବଂ ଜୀବନର ଶକ୍ତିକୁ ନୁହେଁ। ଆମ୍ଭେମାନେ ଯୀଶୁଙ୍କ ବିଷୟରେ କ'ଣ ବୁଝିବା, କ'ଣ ସବୁ ଜାଣିବା, କ'ଣ ସବୁ ବୁଝିବା? ଆମ୍ଭେମାନେ ପୁନରୁତ୍ଥାନ ଏବଂ ଜୀବନ ବୋଲି ବୁଝିବା କି? ସେ ସବୁ ଆମ୍ଭେମାନେ ବୁଝିପାରିବା ଯେ ଆମ୍ଭମାନଙ୍କ ପାଇଁ ଶୀଘ୍ର ଆସୁଛନ୍ତି। କେତେ ଖୁସିର କଥା, କେତେ ଖୁସିର ବିଷୟ! ଇସ୍ରାଏଲ ଲୋକମାନେ ମିଶରରେ ପ୍ରାୟ 430 ବର୍ଷ ରହିଲେ, ଯାହାର ଅଧିକରୁ ଅଧିକ ଦାସତ୍ୱରେ ଖର୍ଚ୍ଚ ହୋଇଥିଲେ ଆବଶ୍ୟକ। କିନ୍ତୁ ଦିନେ ଈଶ୍ୱର ସ୍ଥିର କଲେ ଯେ ସେମାନଙ୍କୁ ଦେଖା କରିବାର ସମୟ ଆସିଯାଇଛି। ଈଶ୍ୱର ଯାହା କହିଥିଲେ ସେମାନଙ୍କୁ ଭୁଲି ଯାଇଛନ୍ତି। ସେ କହିଛନ୍ତି ସେ ଆସିଛନ୍ତି। ଏ ମୋର ବିଶ୍ୱାସୀଗଣ, ମୁଁ କହିବାକୁ ଚାହେଁ, ଈଶ୍ୱର ଲୋକମାନେ କିପରି ଦୁଃଖ କଷ୍ଟ ପାଉଥିଲେ, ଯନ୍ତ୍ରଣା ପାଉଥିଲେ। କିନ୍ତୁ ସଦାପ୍ରଭୁ କହିଲେ, ମୁଁ ମିଶରରେ ଥିବା ମୋର ଲୋକମାନଙ୍କର ଦୁଃଖ ଦେଖିଅଛି ଏବଂ ସେମାନଙ୍କର କର୍ତ୍ତା ହେତୁ ସେମାନଙ୍କ କ୍ରନ୍ଦନକୁ ଧ୍ୟାନ ଦେଇଅଛି, କାରଣ ମୁଁ ସେମାନଙ୍କ ଦୁଃଖ ବିଷୟରେ ଜାଣିଛି। ତେଣୁ ମୁଁ ସେମାନଙ୍କୁ ମିଶରୀୟମାନଙ୍କ ଶକ୍ତିରୁ ଉଦ୍ଧାର କରିବାକୁ ଓ ସେହି ଦେଶରୁ ଏକ ଉତ୍ତମ ପ୍ରଶସ୍ତ ଦେଶକୁ, କ୍ଷୀର ଓ ମହୁ ପ୍ରବାହିତ ଦେଶକୁ, କିଣାନୀୟ ଏବଂ ହିତ୍ତୀୟ ଦେଶକୁ ଆଣିବା ପାଇଁ ଓହ୍ଲାଇ ଆସିଅଛି। ହେ ମୋହର ବିଶ୍ୱାସୀଗଣ, ସଦାପ୍ରଭୁ ଆଜି ଆମ୍ଭର ଦୁଃଖ ଅବସ୍ଥା ଦେଖନ୍ତି, ଆମ୍ଭର କ୍ରନ୍ଦନ ଦେଖନ୍ତି, ସ୍ପଷ୍ଟ ଭାବରେ ଶୁଣନ୍ତି ଏବଂ ଆମ୍ଭର ଯନ୍ତ୍ରଣା ଜାଣନ୍ତି। ସେ ଆମ୍ଭମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ଲୋକମାନଙ୍କ ଠାରୁ ଉଦ୍ଧାର କରିବାକୁ ଓହ୍ଲାଇଛନ୍ତି। ସେ ମଧ୍ୟ ଆମ୍ଭମାନଙ୍କୁ ଯୀଶୁଙ୍କ ନାମରେ ଏକ ବଡ଼ ଆରାମଦାୟକ ଏବଂ ସୁନ୍ଦର ସ୍ଥାନକୁ ଆଣିବେ। ଯୀଶୁଙ୍କୁ ଯୋହନଙ୍କୁ ତିନି ଥର କହିବାକୁ ଯେ ସେ ଶୀଘ୍ର ଆସୁଛନ୍ତି। ତେଣୁ ଆମ୍ଭେ ଜାଣିପାରିବା, ଏହା ଏକ ହାସ୍ୟପଦ ନୁହଁ, ଏହା ଏକ ଜୋକ୍ ନୁହଁ, ଏହା ଏକ ମଜାକ ନୁହେଁ। ପ୍ରକାଶିତ 22 ହେଉଛି ବାଇବେଲର ଅନ୍ତିମ ଅଧ୍ୟାୟ ଏବଂ ଆମ୍ଭକୁ ଈଶ୍ୱରଙ୍କ ବାକ୍ୟର ସାରାଂଶ। ଏହା ଆମର ପ୍ରବଳ ଧ୍ୟାନ ଆବଶ୍ୟକ କରେ। ଏହା ପ୍ରବଳ ଧ୍ୟାନ ଆବଶ୍ୟକ କରେ। ଏ ମୋର ବିଶ୍ୱାସୀଗଣ, ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଯେତେବେଳେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିଦର୍ଶନ କରନ୍ତି, ଏହା ସାଧାରଣତଃ ଦୁଇଟି କାରଣ ପାଇଁ ହେଇଥାଏ। ଏହା ନିଜ ପାଇଁ ପୁରସ୍କାର ଦେବା, ଯେଉଁମାନେ ନିଜର ନୁହନ୍ତି ସେମାନଙ୍କ ପାଇଁ ଏହା ବିଚାର କରିବା। ମୋର ବିଶ୍ୱାସୀଗଣ, ମୋର ଭାଇଗଣ, ମୋର ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ପରିଦର୍ଶନକୁ କିପରି ଆମ୍ଭେମାନେ ଉପଭୋଗ କରିପାରିବା? ଧାର୍ମିକ ହୁଅ ଓ ପବିତ୍ର ହୁଅ ବୋଲି ପ୍ରଭୁ ଚାହାନ୍ତି। ଏହା ପ୍ରକାଶିତ ବାକ୍ୟରେ 22 ପର୍ବ 11ରୁ 12 ପଦରେ ଆମେ ଦେଖିପାରିବା। ତାଙ୍କର ପ୍ରତିଜ୍ଞା ଭୁଲି ଯାଅନା ବୋଲି ସେ ଚାହାନ୍ତି। ଏହା ମଧ୍ୟ ଆମେ ଯୋହନ 14 ପର୍ବ 1ରୁ 3 ପଦରେ ଦେଖିପାରିବା। ପୁନର୍ବାର ପଚାର ଯଦି ତୁମ୍ଭେ ଭୁଲି ଯାଇଛ। ଏହା ମଧ୍ୟ ପ୍ରଭୁ ଚାହାନ୍ତି। ଆମେ ଏହା ମଧ୍ୟ ଆଦି ପୁସ୍ତକ 12 ପର୍ବ 1ରୁ 3, 15ରୁ 2 ମଧ୍ୟରେ ଦେଖିପାରିବା। ଏବଂ ଶେଷରେ ସେ ଆସିବା ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କ ଭ୍ରମଣକୁ ସ୍ୱୀକାର କରିବ। ଆମ୍ଭେମାନେ ପ୍ରକାଶିତ 22 ପର୍ବ 20 ପଦରେ ମଧ୍ୟ ଦେଖିପାରିବା। ଯଦି ଆମ୍ଭେମାନେ ଧାର୍ମିକ ହେଉନାହୁଁ କିମ୍ବା ଆମ୍ଭେମାନେ ପବିତ୍ର ଜୀବନଯାପନ କରୁନାହୁଁ, ତେବେ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଦେଖା କରିବା ଅତ୍ୟନ୍ତ ଅପ୍ରୀତିକର ହେବେ। କିନ୍ତୁ ଆମ୍ଭେମାନେ ବର୍ତ୍ତମାନ ଜିନିଷ ତିଆରି କରିବା, ନିଜକୁ ପ୍ରସ୍ତୁତ କରିବା, ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା, ଯେପରି ଏବ୍ରୀ ତାର 10 ପର୍ବ 36-37ରେ ଲେଖାଯାଏ, ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କର ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାରିବ, ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। କାରଣ ଆଉ ଅତ୍ୟନ୍ତ ସମୟ, ଆମେ ଅତ୍ୟଳ୍ପ ସମୟ ମାତ୍ର ଯାହାଙ୍କ ଆଗମନ କରିବାର ଅଛି, ସେମିତି ଆଗମନ କରିବେ, ଆଉ ବିଳମ୍ବ କରିବେ ନାହିଁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ବିଚଳିତରୁ ରକ୍ଷା କର, ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେବାକୁ ସାହାଯ୍ୟ କର, ଦୟା କର। ତୁମ୍ଭେ ଯାହା ପ୍ରତିଜ୍ଞା କରିଅଛ ଆମ୍ଭମାନଙ୍କ ନିମନ୍ତେ, ତାହା ପାଇବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।